ଡିସେମ୍ବର 28ରେ ଦେଶର ପ୍ରଥମ ଡ୍ରାଇଭରଲେସ୍ ବା ଚାଳକବିହୀନ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଟ୍ରେନ୍ ଦିଲ୍ଲୀ ମେଟ୍ରୋରେ ସାମିଲ ହୋଇଛି। ଏହାସହ ଏହି ଟ୍ରେନ୍ 37 କିଲୋମିଟର ଯାତ୍ରା କରିପାରିବ। ହେଲେ ଏହି ଟ୍ରେନ୍ ଆସିବା ପରେ ଆପଣଙ୍କ ମନରେ ନିଶ୍ଚିତ ଭାବେ କିଛି ପ୍ରଶ୍ନ ଆସୁଥିବ, ବିନା ଡ୍ରାଇଭରରେ ଏହି ଟ୍ରେନ୍ କିପରି ଚାଲୁଛି? ଯେଭଳି ଭାବେ ରିମୋଟ୍ ଜରିଆରେ ଆମେ ଟେଲିଭିଜନ ଖୋଲୁ, ବନ୍ଦ କରୁ କିମ୍ବା ଚ୍ୟାନେଲ ବଦଳାଉ, ଠିକ୍ ସେଭଳି ଟେକ୍ନୋଲୋଜି ବ୍ୟବହାର କରାଯାଇ ଏକ ଅତ୍ୟାଧୁନିକ ନିୟନ୍ତ୍ରଣ କକ୍ଷରୁ ଟ୍ରେନ୍କୁ ପରିଚାଳିତ କରାଯାଉଛି। ଏବେ ଆସନ୍ତୁ ସେ ସମ୍ପର୍କରେ କିଛି ଅଧିକ ଜାଣିବା। ତେବେ ଟ୍ରେନ୍ରେ ଯାତ୍ରୀ କେତେ ସୁରକ୍ଷିତ ରହିପାରିବେ? ବିନା ଡ୍ରାଇଭରରେ ଟ୍ରେନ୍ ଡିଟିଓ ମୋଡ୍ରେ ଅପରେଟ୍ କରାଯିବ। ଏହି ମୋଡ୍ରେ ଟ୍ରେନ୍କୁ ଡିଏମ୍ଆର୍ସିର ତିନୋଟି କମାଣ୍ଡ ସେଣ୍ଟରରୁ ନିୟନ୍ତ୍ରଣ କରାଯିବ, ତାହା ପୁଣି ବିନା ଡ୍ରାଇଭରରେ। ସିଗ୍ନାଲ ଟେକ୍ନୋଲୋଜି ବ୍ୟବହାର କରି ଏହି ଟ୍ରେନ୍ଗୁଡ଼ିକ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବ। ଏହାସହ କମାଣ୍ଡ ସେଣ୍ଟରରେ ଟ୍ରେନ୍ ଉପରେ ଠିକ୍ ସମୟରେ ନଜର ରଖାଯିବ। ମୋଟାମୋଟି ଭାବେ କହିବାକୁ ଗଲେ ଏହି ଟ୍ରେନ୍ ଯୋଗାଯୋଗ ମାଧ୍ୟମରେ ଚାଲିବ। କଣ୍ଟ୍ରୋଲ ରୁମ୍ରେ ସିଷ୍ଟମ ମାଧ୍ୟମରେ ଏହାକୁ କଣ୍ଟ୍ରୋଲ କରାଯିବ। କେଉଁଠି ଟ୍ରେନ୍ରେ ଗତି ବଢ଼ାଯିବ, କେଉଁଠି ଟ୍ରେନ୍ର ଗତି କମାଯିବ, ତାହା କଣ୍ଟ୍ରୋଲ ରୁମ୍ରୁ ହିଁ ପରିଚାଳିତ ହେବ। ଯଦି ଟ୍ରେନ୍ରେ କୌଣସି ତ୍ରୁଟି ଦେଖାଯାଏ, ତେବେ ସଙ୍ଗେ ସଙ୍ଗେ ସିଗ୍ନାଲ ମାଧ୍ୟମରେ ଏହାକୁ ସେହି ସ୍ଥାନରେ ରୋକାଯିବ। ଏହା ପୂର୍ବରୁ ଏହି ଟ୍ରେନ୍ ବିଦେଶରେ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇସାରିଛି। ଏହି ଟ୍ରେନ୍ ଏବେ ଦିଲ୍ଲୀରେ ଆରମ୍ଭ ହୋଇଛି। ପରବର୍ତ୍ତୀ ସମୟରେ ଅନ୍ୟ ସ୍ଥାନରେ ଚାଲୁ ହେବ ବୋଲି କୁହାଯାଉଛି। ଏହି ଟ୍ରେନ୍ ମାଧ୍ୟମରେ ଦେଶ ମେଟ୍ରୋ ଟ୍ରେନ୍ ସଫଳତାର ଆଉ ଏକ ପାଦ ଆଗକୁ ଯାଇଛି। ଏହି ଟ୍ରେନ୍ ପ୍ରଥମ ପର୍ଯ୍ୟାୟରେ ମେଜେଣ୍ଟା ଲାଇନ୍ ଜନକପୁରୀର ପଶ୍ଚିମରୁ ନୋଏଡାର ବଟାନିକାଲ ଗାର୍ଡେନ ମେଟ୍ରୋ ଷ୍ଟେସନ ଯାଏଁ ଯାତ୍ରା କରିବ। ପାଖାପାଖି 2200 ଜଣ ଯାତ୍ରୀ ଏହି ଟ୍ରେନ୍ରେ ଯାତ୍ରା କରିପାରିବେ। ପ୍ରତ୍ୟେକ କୋଚ୍ରେ 380 ଜଣ ଯାତ୍ରା କରିପାରିବେ। ତେବେ ମେଟ୍ରୋ ଟ୍ରେନ୍ର ଏହି ସୁବିଧା ଏବେ ଦିଲ୍ଲୀବାସୀ ଉପଭୋଗ କରିପାରିବେ। ତେବେ ଏହି ଚାଳକ ବାହିନୀ ଟ୍ରେନ୍ର ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକ ହେଉଛି, ଦେଶର ପ୍ରଥମ ଚାଳକ ବିହୀନ ମେଟ୍ରୋ ଟ୍ରେନ୍ ସମ୍ପୂର୍ଣ୍ଣ ରୂପେ ସ୍ୱୟଂଚାଳିତ। କମ୍ ସମୟ ପାଇଁ ବିଭିନ୍ନ ମାନବୀୟ ହସ୍ତକ୍ଷେପ ଆବଶ୍ୟକ ପଡ଼ିପାରେ। ଏହି ଟ୍ରେନ୍ରେ କୌଣସି ତ୍ରୁଟି ଦେଖାଯିବାର ଆଶଙ୍କା କମ୍ ରହିଛି। ଦିଲ୍ଲୀ ମେଟ୍ରୋ ଭବନରେ ଥିବା କେନ୍ଦ୍ରୀୟ କଣ୍ଟ୍ରୋଲ ରୁମ୍ରୁ ଏହି ଟ୍ରେନ୍ର ପରିଚାଳନା କରାଯିବ। ଆସନ୍ତା ବର୍ଷ ପିଙ୍କ ଲାଇନ୍ରେ ଏହି ମେଟ୍ରୋ ଟ୍ରେନ୍ ଗଡ଼ିବ। ଏହି ଟ୍ରେନ୍ରେ 2280 ଜଣ ଯାତ୍ରୀ ଯାତାୟାତ କରିବେ। ପ୍ରତ୍ୟେକ କୋଚ୍ରେ 380 ଯାତ୍ରୀ ବସିପାରିବେ। ଦିଲ୍ଲୀ ମେଟ୍ରୋ ଭବନରେ ଥିବା କେନ୍ଦ୍ରୀୟ କଣ୍ଟ୍ରୋଲ ରୁମ୍ରୁ ଏହି ଟ୍ରେନ୍ର ପରିଚାଳନା କରାଯିବ। ଘଣ୍ଟା ପ୍ରତି 85 କିଲୋମିଟର ବେଗରେ ଗତି କରିବ। ସର୍ବାଧିକ ବେଗ 95 କିଲୋମିଟର ପ୍ରତି ଘଣ୍ଟା ରହିବ। ଟ୍ରେନ୍ ରହିବା, ଚାଲିବା ଏବଂ ଡୋର୍ ବନ୍ଦ ଖୋଲା ରିମୋଟ କଣ୍ଟ୍ରୋଲରେ ହେବ। ଟ୍ରେନ୍ ଧାରଣାରେ କୌଣସି ଜିନିଷ ଥିଲେ 50 ମିଟର ପୂର୍ବରୁ ଅଟକିଯିବ। ଡ୍ରାଇଭର କ୍ୟାବିନ୍ ନଥିବାରୁ ଯାତ୍ରୀଙ୍କ ପାଇଁ ଅଧିକ ସିଟ୍ର ସୁବିଧା ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।